ବନ୍ଧୁଗଣ, ଆଜି ମୁଁ ଏକ ନୂଆ ଭିଡ଼ିଓରେ ପୁଣି ଆସିଲି। ଆଜିର ମୁଖ୍ୟ ବିଷୟବସ୍ତୁ ହେଉଛି ବୁଢ଼ିଆଣୀ। ବୁଢ଼ିଆଣୀ ଗୋଟେ ଜନ୍ତୁ, ଆପଣମାନେ ସମସ୍ତେ ଦେଖିଥିବେ, ସମସ୍ତଙ୍କ ଘରେ ଅଛନ୍ତି। ବୁଢ଼ିଆଣୀର କେତେ ବି ପ୍ରଜାତି ବି ଅଛନ୍ତି। ଏପରିକି ଗୋଟେ ବଡ଼ ବୁଢ଼ିଆଣୀ ବି ଅଛି ଆମାଜନ ଜଙ୍ଗଲ ଭିତରେ। ନା, ମୁଁ କହୁନି, କାହିଁକିନା ଆମେ ସାଧାରଣ ଛୋଟ ଛୋଟ ବୁଢ଼ିଆଣୀ ଆମେ ଦେଖୁଛେ, ଗୋଟେ ଘରମାନକେ ଦେଖୁଛେ ବୁଢ଼ିଆଣୀ, ମାଙ୍କଡ଼ସା ଇତ୍ୟାଦି। ଆମେ ତ ତାର ସବୁ ନାଁ ବି ଭିନ୍ନ ଭିନ୍ନ ଅଛି, କମ୍ପ କମ୍ପିଆ ଭିନ୍ନ ଭିନ୍ନ ନାଁ ଅଛି। ଆଉ ସେଇ ବୁଢ଼ିଆଣୀ ଉପରେ ମୁଁ ଆଜି ଗୋଟେ କାହାଣୀ କହୁଛି। ବୁଢ଼ିଆଣୀ ଗୋଟେ ମାନେ ସେ ଗୋଟେ ଜନ୍ତୁ, ଗୋଟେ ଅତି ସୁନ୍ଦର ଜନ୍ତୁ ସିଏ। ଆଉ ସିଏ ବଲୁରି ବସା ତିଆରି କରେ। ବଲୁରି ବସା ଘରେ କ'ଣ କରେ ନା, ମା' ମାନେ ଆଗରୁ କ'ଣ କରନ୍ତି ନା, କାଠ ଜାଳରେ ରୋଷେଇ କରନ୍ତି, ଏବେ ବି କରୁଛନ୍ତି। ଚାଳ ଘର ଥିଲା, ସଙ୍ଗା ଭାଡ଼ି ଏଇମାନଙ୍କରେ ସବୁ। ସିଏ କ'ଣ କରେ ନା, କେତେକ ଜନ୍ତୁକୁ ବି ଖାଇବାକୁ ଦିଏ, କିନ୍ତୁ ସେ ନିଜେ କ'ଣ କରେ ନା, ଯେଉଁ ଅଣ୍ଡିରା ବୁଢ଼ିଆଣୀଟି ଥାଏ ତାକୁ ଖାଇଦିଏ। ଏପଟେ ଶାସ୍ତ୍ର ଲକ୍ଷ୍ମୀପୁରାଣ ବର୍ଣ୍ଣନା କରୁଛି, ଘରୁ ସବୁ ବଲୁରି ବସା ସଫା କର, ବା ବଲୁରି ବସା ଗୁଡ଼ାକରେ ଧୂଆଁ ଲାଗିଲେ ସେ ଅଳନ୍ଧୁ ହେଇଯାଏ। ଏଗୁଡ଼ା ସବୁ ସଫା କର। ଏଗୁଡ଼ା ସବୁ ସଫା ନ କଲେ ଘରେ ଦୁନିଆ ପ୍ରକାର ବେମାରୀ ବ୍ୟାପିବ, ନାନାଦି ସଂକ୍ରାମକ ରୋଗ ବ୍ୟାପିବ। ଆଜି ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆମ ଦେଶରେ ଯେତେ ବଲୁରି ବସା ଅଛନ୍ତି ତାକୁ ବିଜେପି ସରକାର ସଫା କରିବା କଥା। ଉତ୍ତରପ୍ରଦେଶରେ ଯୋଗୀ ମହାରାଜ ସବୁ ବଲୁରି ବସା ସଫା କରୁଛନ୍ତି। ସେହିପରି ସାରା ଦେଶରୁ ଯଦି ସଫା ନହେବ ଏ ବଲୁରି ବସା ଗୁଡ଼ାକ, ଦେଶ କେବେ ଏକାଠି ହେଇପାରିବ ନାହିଁ। ତେଣୁ ଏ ବଲୁରି ବସାମାନଙ୍କ ପାଇଁ ଆଜି ଦେଶ ଆଜି ଗୋଟେ ଟ୍ୟାକ୍ସ ପେୟର, ଯିଏକି କରଦାତା, ସିଏ ନ୍ୟାୟ ପାଉନି। ଆମେରିକା ଆଦି ବିକାଶଶୀଳ ଦେଶମାନଙ୍କରେ ସବୁ ବଲୁରି ବସା ଶେଷ। ବଲୁରି ବସା ରହିଲା ମାନେ ସେମାନେ ଭଲ ଭାବେ ଜାଣନ୍ତି, ବଲୁରି ବସା ରହିଲା ମାନେ ଦେଶଟି ତଳିତଳାନ୍ତ ହେବ। ଆଜି ଆମେ ସେଇ ଅବସ୍ଥାରେ ପହଞ୍ଚୁଛେ। କିନ୍ତୁ ଯାହା ହେଉ, ଯେଉଁ ଶ୍ଲୋକଟି ଅଛି ଭଗବତ ଗୀତାରେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ବିନାଶାୟଞ୍ଚ ଦୁଷ୍କୃତಂ ପରିତ୍ରାଣାୟ ସାଧୂନା ବିନାଶ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଇଏ ଯେଉଁ ଗୀତାଟିରେ ଯେଉଁ ଶ୍ଲୋକଟି ଅଛି, ତାହା ଆପଣ ଜାଣିପାରୁଥିବେ, ଇଏ କେବେ ଭୁଲ ଶ୍ଲୋକ ନୁହେଁ। ତେଣୁ ଦେଶରେ ଏଇ ଯେଉଁ ବଲୁରି ବସା ଗୁଡ଼ାକ ଅଧିକା ହେବାରୁ ବିଜେପି ସରକାରର ଉତ୍ପତ୍ତି। ମହାରାଜ ଭରତ ପ୍ରାୟ କୋଟି କୋଟି ବର୍ଷ ତଳେ ମହାରାଜ ପୃଥୁ ଥିଲେ। ମହାରାଜ ପୃଥୁଙ୍କର ଶାସନ ହିସାବରେ ଆ ନାଁ ହେଇଛି ପୃଥିବୀ। ତା ଦେହରେ ବହୁତ ବଲୁରି ବସା ଗୁଡ଼ାକ ସବୁ ସେତେବେଳଠୁ ରହିଛନ୍ତି। କେତେ ବଲୁରି ବସା ମାନେ ଅଛନ୍ତି, କେତେ ବଲୁରି ବସା ଗଲେଣି, କେତେ ବଲୁରି ବସା ବି ମାନେ ଆକୃଷ୍ଟ କରିକିରି କୀଟପତଙ୍ଗ କେତେ ଖାଇଗଲେଣି ତା'ର ହିସାବ ନାହିଁ। କୀଟପତଙ୍ଗ ମଣିଷ ସହକାରେ ସବୁ ଖାଇଯାଉଛନ୍ତି। ତେଣୁ ଯେଉଁ ବଲୁରି ବସା ରହିଛି, ସେ ବଲୁରି ବସାକୁ ଆଗ ସଫା କରିବା ଦରକାର। କାଲି ସକାଳେ କେତେ ଜଣ ବି କହୁଛନ୍ତି ମିଡ଼ିଆବାଲା, ମିଡ଼ିଆବାଲା କ'ଣ ତୁମେ କ'ଣ ଏକୁଟିଆ ଶିକ୍ଷିତ? ଯେତେ ମିଡ଼ିଆବାଲା ବି ଅଛନ୍ତି, ଯେତେ କହିଲେ ବି ଆଜି ଲୋକ ଆଜି ଶିକ୍ଷିତ। ସମସ୍ତ ଗରିବ ଲୋକ ଜାଣିଛନ୍ତି, ଗୋଟେ ଧନୀକି ମାରିଲେ ଯେତିକି କଷ୍ଟ, ଗୋଟେ ଗରିବକୁ ମାରିଲେ ବି ସେ ତାଠୁ ଅଧିକା କଷ୍ଟ ହୁଏ। କାହିଁକିନା ଧନୀ ଲୋକର ଆପାର୍ଟମେଣ୍ଟରେ ରହୁଛି, ତା ପାଖରେ ପଇସା ଅଛି, ସରକାରୀ ଚାକିରିଆ ତା ପାଖରେ ପଇସା ଅଛି, ଆର୍ମିବାଲା ତା ପାଖରେ ପଇସା ଅଛି, ବଡ଼ ବଡ଼ ଡାକ୍ତରଖାନାକୁ ଯିବେ। କିନ୍ତୁ ଯିଏ ପ୍ରକୃତ ଟ୍ୟାକ୍ସ ପେୟର ତା ପାଖରେ ପଇସା କେଉଁଠି ଆସିବ?
ତାକୁ ସବୁବେଳ ପାଇଁ ଶୋଷଣ ଚାଲିଛି। ସେଥିପାଇଁ ପ୍ରତ୍ୟେକ ଗରିବ ଲୋକଙ୍କୁ ମୋର ଅନୁରୋଧ, ସମସ୍ତ ବୁଢ଼ିଆଣୀ ବସା, କମ୍ପକମ୍ପିଆ ବୁଢ଼ିଆଣୀ, ମାଙ୍କଡ଼ସା ଯେତେ ସବୁ ବସା ଅଛନ୍ତି, ସମସ୍ତଙ୍କୁ ସଫା କରିବା ପାଇଁ କେବଳ ଭୋଟ ମାଧ୍ୟମରେ। ଆମେ ତ ବଲୁରି ବସା ତିଆରି କରିପାରିବା ନାହିଁ, କାହିଁକିନା ଆମ ପାଖରେ ସେତିକି ସମ୍ବଳ ନାହିଁ। ବଲୁରି ବସା ତିଆରି କରିବା ପାଇଁ ଗୋଟେ ବଡ଼ ବୁଢ଼ିଆଣୀ ଦରକାର। ସେ ବୁଢ଼ିଆଣୀ କେଉଁଠୁ ଆସିବ? ସରକାରୀ ଚାକିରିରେ ହଁ, ବଲୁରି ବସା ତିଆରି କରିବା ବଡ଼ ବୁଢ଼ିଆଣୀ ଅଛନ୍ତି, ଆଉ ଓକିଲମାନଙ୍କର ବି ବଡ଼ ବୁଢ଼ିଆଣୀ ଅଛନ୍ତି, କୋର୍ଟରେ ବି ବଡ଼ ବୁଢ଼ିଆଣୀ ଅଛନ୍ତି, ଆର୍ମିଙ୍କର ବଡ଼ ବୁଢ଼ିଆଣୀ ଅଛନ୍ତି। କିନ୍ତୁ ଆମେମାନେ କେଉଁଠୁ ବୁଢ଼ିଆଣୀ ପାଇବା? ଆମେ ଏଇଭଳିଆ ମାଧ୍ୟମରେ ସଚେତନ କରେଇ ଲୋକମାନଙ୍କୁ ଆମେ ବୁଢ଼ିଆଣୀ ବସାକୁ ସଫା କରିବା ପାଇଁ ଆମକୁ ଉପଯୁକ୍ତ ଭାବେ ଭୋଟ ଦେବାକୁ ପଡ଼ିବ। ଆଉ ଏମାନେ ବି ଭୋଟଟିକୁ ସର୍ବସାଧାରଣ ନ କରି ସେ ଗୋଟେ ବୁଢ଼ିଆଣୀ ବସା ଟାଇପ୍ର କରିଦେଇଛନ୍ତି। କେଉଁଠି ହାଣ୍ଡିଆ ଆ ଦେହରେ ବହୁତ ବୁଢ଼ିଆଣୀ ଅଛନ୍ତି ସବୁ। ଯେତେ ରାଜନୈତିକ ଦଳ ଦେଖୁଛନ୍ତି, ସମସ୍ତଙ୍କର ଗୋଟେ ଗୋଟେ ବୁଢ଼ିଆଣୀ ଅଛନ୍ତି। ବୁଢ଼ିଆଣୀ, ମାଙ୍କଡ଼ସା, କମ୍ପକମ୍ପିଆ, ଆଉ ଆମାଜନର ବୁଢ଼ିଆଣୀ ତ ସବୁ ଯାକ ଇଏ କରେ ଆଉ ତିଆରି କରେ। ଆଉ ଯେଉଁଠି ଦେଖିବେ ବୁଢ଼ିଆଣୀର ଗୋଟେ ଅଭ୍ୟାସ, ସିଏ ଅଣ୍ଡିରା ବୁଢ଼ିଆଣୀ ଗୁଡ଼ାକ ସବୁ ଖାଇଦେବ, ଆଉ ଅନ୍ୟ କୀଟପତଙ୍ଗ ବି ରଖିବ ତା ନିଜ ଖାଦ୍ୟ ପାଇଁ ତା ଦେହରେ, କାହିଁକିନା ଜାଲରେ ତ ଯିଏ ଲାଗିବ ସେ ଫସିଲା। ଆଉ ସେଥିପାଇଁ ଆମର ଗୋଟେ ଅଛି, ଗୋଟେ ଗୀତ ଅଛି, ବୁଢ଼ିଆଣୀ ଜାଲ ଭାରି ଅଡ଼ୁଆ, ଚାଲ ଗୋରି ଯିବା ଗଡ଼ଗଡ଼ିଆ, ଏ ଗୋଟେ ଗୀତ ଅଛି। ତେଣୁ ବୁଢ଼ିଆଣୀମାନଙ୍କୁ ଆଗ ସଫା କରିବାର ଅଛି। ସେ ବୁଢ଼ିଆଣୀ କାହିଁକିନା ଇଏ ମୁଁ କହୁନି, ୟାକୁ ଲକ୍ଷ୍ମୀ ପୁରାଣ କହିଛି। ବଲୁରି ବସା ଯଦି ସଫା ନ ହୁଏ, ତାହେଲେ ପ୍ରକୃତ କରଦାତା ନ୍ୟାୟ କେବେ ପାଇବେ ନାହିଁ। ଜୟ ଜଗନ୍ନାଥ, ଜୟ ମହାରାଜ ଭରତ। ତେଣୁ ମହାରାଜ ପୃଥୁଙ୍କୁ ପ୍ରଣାମ ଜଣାଇବା, ମହାରାଜ ଭରତଙ୍କୁ ପ୍ରଣାମ ଜଣାଇବା, ଜାତିର ଜନକ ମହାରାଜ ଭରତ। ମହାରାଜ ପୃଥୁ କିଏ ଥିଲେ? ସେ ପୃଥିବୀକୁ ଶାସନ କରୁଥିଲେ। ମହାରାଜ ଭରତ କିଏ ଥିଲେ? ଯିଏକି ଆମ ଜାତିର ଜନକ, ଜାତିର ପିତା। ତେଣୁ ଆଜି ମୋର ଭିଡ଼ିଓ ମୁଁ ଏଇଠି କହିଲି। କେତୋଟି ବଡ଼ ବଡ଼ ବୁଢ଼ିଆଣୀମାନେ ଏ ମିଡ଼ିଆବାଲାଙ୍କୁ ଲଗେଇ କହିଲେଣି କ'ଣ ନା ସରକାରକୁ ଟାର୍ଗେଟ୍ କଲେ ପୋଲିସ ସଂଘ। ଆରେ ପୋଲିସ ସଂଘ କ'ଣ ଟାର୍ଗେଟ୍ କରିବେ? ଜନସାଧାରଣ ଭୋଟ ଦେଉଛନ୍ତି ନା ପୋଲିସ ବାଲା ଭୋଟ ଦେଉଛନ୍ତି, ନା ଆର୍ମି ନା ସରକାରୀ ଚାକିରିଆ ଭୋଟ ଦେଉଛନ୍ତି? ସେଥିପାଇଁ ଆମ ଦେଶରେ ମୋହନ ସରକାରଙ୍କୁ ମୁଁ ବହୁତ ସମ୍ମାନ କରେ, କାହିଁକି ନା ବୁଢ଼ିଆଣୀକୁ ସେ ସଫା କରିପାରିଛନ୍ତି, ଆଜି ପର୍ଯ୍ୟନ୍ତ କେହି ସଫା କରିପାରିନଥିଲେ। ତେଣୁ ଇଏ ସେଗୁଡ଼ାକ ବୁଢ଼ିଆଣୀ ନଥିଲେ, ସେଗୁଡ଼ା କମ୍ପ କମ୍ପିଆ ଥିଲେ। ଯେଉଁ ପାଞ୍ଚଟା ଯାଇଛନ୍ତି ସେ କମ୍ପ କମ୍ପିଆ, ସେଗୁଡ଼ା ବୁଢ଼ିଆଣୀ ନୁହନ୍ତି। ତେଣୁ ମୋ କହିବା ମତରେ ଆମେ ସବୁ ଗରିବ ଲୋକ ଖଟୁଛେ, ଆମେ ପ୍ରକୃତ ଆମେ ହିଁ ଟ୍ୟାକ୍ସ ପେୟର, ସେମାନେ ଟ୍ୟାକ୍ସ ପେୟର ନୁହନ୍ତି କେବେ। ସେମାନେ ଟ୍ୟାକ୍ସ ପେୟରଙ୍କୁ ରକ୍ତକୁ ଶୋଷିବାକୁ ସେମାନେ କିଏ? ସେ ବୁଢ଼ିଆଣୀ ମାନେ କିଏ? ତାଙ୍କ ଜାଲରେ ବୁଢ଼ିଆଣୀ ତାଙ୍କୁ ତ ମଶା ରୂପରେ ଲଗେଇଛି ତାଙ୍କୁ, ସେ ମଶାମାନେ କିଏ? ସେ ମଶାମାନଙ୍କୁ ବାହାର କରିଛନ୍ତି ମୋହନ ସରକାରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏତିକି କହି ମୁଁ ମୋର ମନ୍ତବ୍ୟ ଆଜିର ଭିଡ଼ିଓ ମୋର ଏତିକି ରହିଲା। ଜୟ ମହାରାଜ ପୃଥୁ, ଜୟ ଜାତିର ଜନକ ମହାରାଜ ଭରତ, ଜୟ ମହାରାଣୀ ଭରତଙ୍କ ମା ମହାରାଣୀ ଶକୁନ୍ତଳା ଏବଂ ପିତା ମହାରାଜା ଦୁଷ୍ମନ୍ତ ଏବଂ ଅଜା ମହାରାଜ ମହାମୁନି କଣ୍ୱମୁନି। ପ୍ରଣାମ, ଜୟ ଜଗନ୍ନାଥ। ଯେଉଁ ଜଗନ୍ନାଥ ଶ୍ରୀରାମଙ୍କ ପୂର୍ବରୁ ନାଁ ଜଗନ୍ନାଥ, ବର୍ତ୍ତମାନ ବି ଭଗବାନ ଶ୍ରୀକୃଷ୍ଣଙ୍କ ପରେ ବି ଜଗନ୍ନାଥ। ତେଣୁ ପ୍ରଥମେ ଏମାନଙ୍କୁ ପ୍ରଣାମ ଜଣାଇଲି, ତାପରେ ଜଗନ୍ନାଥଙ୍କୁ ପ୍ରଣାମ ଜଣାଇବା, ତାପରେ ଜୟ ଶ୍ରୀରାମ, ଭଗବାନ ଶ୍ରୀରାମଙ୍କୁ ପ୍ରଣାମ, ମାତା ସୀତା ଯିଏ ମହାଲକ୍ଷ୍ମୀ, ତାଙ୍କୁ ପ୍ରଣାମ ଏବଂ ଜୟ ଶ୍ରୀକୃଷ୍ଣ। ପରବର୍ତ୍ତୀ ଶ୍ରୀକୃଷ୍ଣଙ୍କୁ ପ୍ରଣାମ। ବର୍ତ୍ତମାନ ଜଗନ୍ନାଥଙ୍କୁ ପ୍ରଣାମ, ଜଗନ୍ନାଥ ଏବଂ ମହାଲକ୍ଷ୍ମୀକି ପ୍ରଣାମ। ଆଜିର ଭିଡ଼ିଓ ଏତିକି ରହିଲି। ଜୟ ଜଗନ୍ନାଥ।